ଆଜି ଭାରତର ପୁରପଲ୍ଲୀରେ ପାଳନ ହେଉଛି ୭୪ତମ ସ୍ବାଧୀନତା ଦିବସ। ଏହା ସହ ଓଡ଼ିଶାର କୋଣ ଓ ଅନୁକୋଣରେ ଉଡୁଛି ତ୍ରିରଙ୍ଗା। ବିଭିନ୍ନ ସ୍ଥାନରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିଲେ ମଧ୍ୟ ବର୍ଷାକୁ ଖାତିର ନ କରି ଉପଯୁକ୍ତ ସମୟରେ ଧ୍ୱଜାରୋହଣ କରାଯାଇଥିଲା। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିଥିବା ବେଳେ ଓଡ଼ିଶାର ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ। ଏହାଛଡ଼ା ରାଜ୍ୟର ବିଭିନ୍ନ ଜିଲ୍ଲାରେ ପବିତ୍ର ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏ ବର୍ଷର ସ୍ୱାଧୀନତା ଦିବସରେ ଛାତ୍ରଛାତ୍ରୀଙ୍କୁ ବାଦ୍ ଦେବା ସହ କୋଭିଡ ନିୟମକୁ ପାଳନ କରି ସ୍ୱାଧୀନତା ଦିବସ ପାଳନ କରାଯାଇଛି। କରୋନା ଯୋଦ୍ଧାଙ୍କୁ ଏହି ଅବସରରେ ସମ୍ବୋଧିତ ମଧ୍ୟ କରାଯାଇଛି। ସମସ୍ତେ ମାସ୍କ ପିନ୍ଧିବା ସହ କୋଭିଡ ନିୟମକୁ ପାଳନ କରିବା ସହ ଏ ବର୍ଷର ସ୍ୱାଧୀନତା ଦିବସ ପାଳନ କରିଥିଲେ। Bureau report, The Republic Odisha 24.